ବିନୁ ଏ ଗୋପପୁର ଭଲ ଲାଗେ ନା। କାହିଁରେ ମନ ବୁଝେ ନା, କାହିଁରେ ମନ ମାନେ ନା, କାହିଁରେ ମନ ବୁଝେ ନା, କାହିଁରେ ମନ ମାନେ ନା। ଯମୁନାର ଆଗ ପରି, ଯମୁନାର ଆଗ ପରି ଜୁଆର ଉଠେ ନା, ଭଲ ଲାଗେ ନା। ଶ୍ୟାମ ବିନୁ ଏ ଗୋପପୁର ଭଲ ଲାଗେ ନା।
ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ନୂଆ କାର୍ଯ୍ୟକ୍ରମରେ ଅଜବ ମଣିଷର ଗଜବ କଥାର ଫ୍ରଡ଼କାଷ୍ଟ ନାମକ ଏହି ପଡ଼କାଷ୍ଟ ଶୋକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି, ଶତ୍ରୁଘ୍ନ ଖୁଣ୍ଟିଆ। ପ୍ରିୟ ଦର୍ଶକ ବନ୍ଧୁ, ଯେତେବେଳେ ଆମେ ଯେ ଇଂରେଜମାନଙ୍କର ଅଧୀନରେ ଥିଲେ, ସେତେବେଳେ ଆମର ଲୋକକଳା, ସାହିତ୍ୟ, ସଂସ୍କୃତି ତଥା ବିଭିନ୍ନ ଐତିହ୍ୟକୁ ସେମାନେ ଆମଠାରୁ ହଜେଇ ଦେବାକୁ ଚାହୁଁଥିଲେ। ଓଡ଼ିଆ ସଂସ୍କୃତି, ଓଡ଼ିଆ ରୀତିନୀତି, ଓଡ଼ିଆ ପରମ୍ପରାକୁ ବଞ୍ଚାଇବା ପାଇଁ ଆମର ମହାପୁରୁଷମାନେ ସେମାନେ ନାନାଦି ସଂଘର୍ଷ କରିଛନ୍ତି। ଶେଷରେ ଓଡ଼ିଆର ଜୟ ହେଉଛି ଏବଂ ଓଡ଼ିଶାର ଲୋକକଳା ଏବଂ ଲୋକ ସଂସ୍କୃତି ବଞ୍ଚି ରହିଛି। ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରା ଓ ଓଡ଼ିଆ ବିକାଶଶୀଳକୁ ପାଲା ଏକ ପ୍ରକାର କଳା ହେଉଛି ଆମର ଶ୍ରେଷ୍ଠ ନିଦର୍ଶନ। ଆଜି ଆମ ଗହଣରେ ଯେ ଅଛନ୍ତି, ସେ ହେଉଛନ୍ତି ସୁନାମଧନ୍ୟ ପାଲା ଗାୟକ ଯେ ଭାବଗ୍ରାହୀ ନନ୍ଦ ଶର୍ମା। ଆଉ ତାଙ୍କ ସହିତ ଅଛନ୍ତି ଓଡ଼ିଶାର ସୁନାମଧନ୍ୟ ପାଲା ଗାୟକ ଶ୍ରୀଯୁକ୍ତ ରାଧାମୋହନ ସାହୁ। ଆଉ ତାଙ୍କ ଗହଳରେ ଅଛନ୍ତି ପାଲା ଶ୍ରୀପାଳିଆ ଯେ ଗୋବିନ୍ଦ ଶର୍ମା। ବର୍ତ୍ତମାନ ଆମର କାର୍ଯ୍ୟକ୍ରମ ତରଫରୁ ଆପଣମାନଙ୍କୁ ସ୍ୱାଗତ ଓ ଶୁଭେଚ୍ଛା। ଆପଣ ଦୟାକରି ପାଲା ବିଷୟରେ ଆମକୁ କିଛି ସଂକ୍ଷିପ୍ତ ସୂଚନା ଦେବେ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ।
ବର୍ତ୍ତମାନ ମୁଁ ଗୋଟିଏ ପ୍ରଶ୍ନ ପଚାରିବି ଗାୟକ ମହାଶୟଙ୍କୁ।
ପଚାରନ୍ତୁ।
ଯେ ସେ ଯୋଉ ପାଲା ପାଇଁ ଏତେ ଆଗ୍ରହ କରି ଏତେ ବାଟ ଆଗେଇଲେ କିପରି, ତାଙ୍କୁ କିପରି ଏଇ ସବୁ ପାଲା ପରିବେଷଣଟା ଅତି ଭଲ ଲାଗିଲା?
ଆପଣ ଯାହା ପଚାରିଲେ ଯେ ପାଲା ଭଳି ପରମ୍ପରାକୁ ଆପଣେଇଲେ କାହିଁକି, ଆମେ ତ ଆଜି ସମ୍ପୂର୍ଣ୍ଣ ଦଳ ଏଠାକୁ ଆସିନାହୁଁ, ଆମେ ତିନି ଜଣ ଆସିଛୁ। ଇଏ ମୋର ବାୟକ ମହୋଦୟ, ଇଏ ଶିରିପାଳିଆ ମହୋଦୟ। ଏମାନଙ୍କ ବିନା ପାଲା ଅଧୁରା। ଖାଲି ଗାୟକ ଥିଲା ସଭାରେ କେବେ ପାଲା ସୁନ୍ଦର ହୁଏନି ତେଣୁ ବାୟକ ଜରୁରୀ, ଶିରିପାଳିଆ ମଧ୍ୟ ଜରୁରୀ, ସାଥୀ କଳାକାର ମଧ୍ୟ ଜରୁରୀ।
ନା।
ଆପଣ ପଚାରିଥିଲେ ଯେ ପାଲାକୁ କାହିଁକି ଆପଣେଇଲେ। ପାଲା ଓଡ଼ିଆ ସାହିତ୍ୟ, ଓଡ଼ିଆ କଳା, ଓଡ଼ିଆ ସଂସ୍କୃତି ଧୀରେ ଧୀରେ ଏସବୁ ହଜିବାକୁ ବସିଲାଣି। ଇଏ ପାଲା ମାଧ୍ୟମରେ ପ୍ରତି ଗାଁ ଗଣ୍ଡାରେ ଆମେ ବୁଲି ବୁଲି ଲୋକଙ୍କୁ ସତ୍ୟନାରାୟଣଙ୍କର କଥା, ସତ୍ୟନାରାୟଣଙ୍କର ବଚନ, ହରିଙ୍କର କଥା ଆମେ ପ୍ରଦାନ କରୁଛୁ। ଆପଣ ଜାଣିଲେ ଦୁଃଖୀ ହେବେ ବା ଦୁଃଖ ପ୍ରକାଶ କରିବେ ଯେ ଅନେକ ଜାଗାରେ ପାଲା ଆୟୋଜକ ମଣ୍ଡଳୀ ଆମକୁ ପାଲା କରିବାକୁ ଡାକନ୍ତି, ପାଲା ଦେଖିବାକୁ ଦର୍ଶକ ନଥାନ୍ତି ଆଜ୍ଞା।
ପାଲାର ମହତ୍ଵ କିଏ ବୁଝିଛି, କିଏ ନ ବୁଝିଛି, ଆମେ ତ ଜାଣିନାହୁଁ ସେ ଗାଁ ବିଷୟରେ। ଆମେ ଯିବା ପୂର୍ବରୁ 3 ଦିନ କି 15 ଦିନ ପୂର୍ବରୁ କି ମାସେ ପୂର୍ବରୁ ଆମ ସହିତ ଯୋଗାଯୋଗ କରିଥାନ୍ତି ଅନୁଷ୍ଠାନ ଗୁଡ଼ିକ। ସିଏ ଆମକୁ କୁହନ୍ତି କି ଅମକ ତାରିଖରେ ଧାର୍ଯ୍ୟ ହେଲା, ଆମ ଗାଁରେ ସତ୍ୟନାରାୟଣଙ୍କର ପାଲା ଗୋଟେ ହେବ, ଆପଣ ଆସିବେ। ଆମେ କଥା ରକ୍ଷା କରି 6 ଜଣ ଯାକେ ଯାଉ। ପାଲା ପେଣ୍ଡଲରେ ଦର୍ଶକ ରହିଲେ ପାଲାଟି ସୁନ୍ଦର ହେବ। ଆପଣଙ୍କୁ ନିରାଟ ସତ କଥା କହୁଛି, ଶେଷଥର ବଟେଶ୍ୱର ଗାଁକୁ ପାଲା କରିବାକୁ ଯାଇଥିଲୁ। ରାତି 10ଟା ପରେ 2 ଜଣ ଦର୍ଶକଙ୍କ ସହ ଆମେ ପାଲା ମଧ୍ୟ କରିଥିଲୁ। ତତ୍ପର ଦିନ ପାଲା ପେଣ୍ଡଲରେ ପାଲା କରିବା ସମୟରେ 9 ଘଟିକା ଠାରେ କେହି ଜଣେ ହେଲେ ଦର୍ଶକ ରହିଲେ ନାହିଁ। ମୁଁ ତାଙ୍କ ଅନୁଷ୍ଠାନର କର୍ମକର୍ତ୍ତାଙ୍କୁ ପଚାରି ବୁଝିଲି, ନା କ'ଣ ବାୟକ ମହାଶୟ?
ଠିକ୍ ଠିକ୍।
ସେ ମୋତେ କହିଲେ ଯେ ଆଜ୍ଞା, ଏ ପାଖରେ ଏକ ମେଲୋଡ଼ି କାର୍ଯ୍ୟକ୍ରମ ଚାଲିଛି, ତେଣୁ ଏ ପାଲାରେ କେହି ରହିବେ ନାହିଁ। ଆପଣ ଯେହେତୁ ପଇସା ନେଇଛନ୍ତି, ଏ ପାଲା ଆପଣ ସେମିତି ନିଜେ ନିଜେ କରିକି ଯାଆନ୍ତୁ। ଆମକୁ ବହୁତ ଖରାପ ଲାଗିଲା ଆଜ୍ଞା, ନା କ'ଣ? ଆମକୁ ବହୁତ ଖରାପ ଲାଗିଲା। ଆମେ ହରିଙ୍କ ମୁହଁକୁ ଚାହିଁ କେବଳ ସେ ମାଇକି ବାଲା ଯେଉଁ ବଜଉଥିଲା ମାଇକିଟି, ତା ମୁହଁକୁ ଚାହିଁ ଆମେ ପାଲା କରିଥିଲୁ। ଏହା ନିରାଟ ସତ୍ୟ କି ନାହିଁ?
ସତ୍ୟ, ଧ୍ରୁବ ସତ୍ୟ।
ଧ୍ରୁବ ସତ୍ୟ। ଆଉ କ'ଣ ପଚାରିବାକୁ ଚାହୁଁଛନ୍ତି, ପଚାରନ୍ତୁ।
ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ କରିବି ଯେ ଲୋକମାନେ ଆଜିକାଲି ଯେ ଯାତ୍ରା ଆଉ ମେଲୋଡ଼ି ଦେଖିବାର ଭଲ ସୁଯୋଗ ନେଉଛନ୍ତି, କିନ୍ତୁ ଆପଣମାନଙ୍କର ପାଲାକୁ ଲୋକେ କେହି ଦେଖୁନାହାନ୍ତି। ତେଣୁ କିଛି ଗୋଟେ କାର୍ଯ୍ୟକ୍ରମର, ଆପଣଙ୍କ କାର୍ଯ୍ୟକ୍ରମର କିଛି ଗୋଟେ ତ୍ରୁଟି ରହିଛି ବୋଲି ବୋଧେ ଲୋକମାନେ ଆଉ ପାଲା ଦେଖିବାକୁ ଭଲ ପାଉନାହାନ୍ତି।
ପାଲା କାହିଁକି ଦର୍ଶକ ଦେଖୁନାହାନ୍ତି? ଆମ ବାଦ୍ୟଯନ୍ତ୍ରରେ ଭୁଲ ନାହିଁ, ଆମ ଶିରିପାଳିଆଙ୍କର କଥାରେ ଗୀତରେ ଭୁଲ ନାହିଁ, ଗାୟକ ମହାଶୟଙ୍କର ମଧ୍ୟ ଭୁଲ ନାହିଁ। ଗାୟକ ପାଲା ପେଣ୍ଡଲକୁ ଅଧଘଣ୍ଟେ ଆସିବା ପୂର୍ବରୁ ବାୟକ ପ୍ରଥମେ ଯାଇ ପାଲାର ଉପସ୍ଥାପନା କରାଇଥାନ୍ତି। ତତ୍ସହିତ ଶିରିପାଳିଆ ମଧ୍ୟ ଉପସ୍ଥିତ ଥାଆନ୍ତି। ଅଧଘଣ୍ଟେ ପରେ ଗାୟକ ଯାଆନ୍ତି ପାଲା ପେଣ୍ଡଲକୁ। ତେଣୁ ଦର୍ଶକଙ୍କୁ ବାନ୍ଧି ରଖିବାର ମାଧ୍ୟମ ଅଛି ବାଦ୍ୟ, ଶିରିପାଳିଆଙ୍କ ଗୀତ।
ବର୍ତ୍ତମାନ ମୁଁ କହିବି ଯେ ଆପଣ କହୁଛନ୍ତି ଯେ ଆପଣଙ୍କ ବାଦ୍ୟ ଭଲ, ତେଣୁ ବର୍ତ୍ତମାନ ମୁଁ ରିକ୍ୱେଷ୍ଟ କରିବି ଆପଣଙ୍କର ସେଇ ଯେଉଁ ଗୋଟେ ମନଛୁଆଁ ବାଦ୍ୟ ଯେ ଆମକୁ ବଜେଇ ଶୁଣେଇବେ, ଯାହାଫଳରେ କି ଆମେ ଆମ ମନ ସନ୍ତୋଷ ହେବ।
ଖଣ୍ଡିଏ ବାଦ୍ୟ ବଜେଇବି, ଦ୍ୱାଦଶ ତରଗଡ଼ ବାହାରିବ, ରଗଡ଼।
ଆଚ୍ଛା।
ତା ତି ଥୋ ଧେ ଚା ଟା ନା ଆସୁଥିବ, 12ଟି ତରଗଡ଼ ବାହାରିବ। ତାହେଲେ ଦେଖିବା। ତା ତରଗଡ଼ ଧୋକା ତି ତି ତରଗଡ଼ ଧୋକା ତା ଥେଇ ଥେଇ ତା ଥେଇ ଦି ଝାଁ ତରଗଡ଼ ଝାଁ ଦି ଝାଁ ତରଗଡ଼ ଝାଁ ଦି ଝାଁ ତରଗଡ଼ ଝାଁ ତରଗଡ଼ ତାକ ଚାନ୍ଦୋଳି ଦାଖିଟ ତାକ ଚାନ୍ଦୋଳି ଦାଖିଟ ତାକ ଚାନ୍ଦୋଳି ଦାଖିଟ ତାକ ଚାନ୍ଦୋଳି ଦାଖିଟ ତାକ ଟା ଖର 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 ଟା ଖର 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 ଟା ଖର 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 ଟା ଖର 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 ଧୋ ଗିରି ଧୋତିନି ଧୋକା ତିନି ତା ଝଉଁ ତା ଖଟା ଖଟା ତି ଝଉଁ ତା ଖଟା ଖଟା ତା ଝଉଁ ତା ଖଟା ଖଟା ତି ଝଉଁ ତା ଖଟା ଖଟ ଖଟା ତରଗଡ଼ ଖଟା ତରଗଡ଼ ଘେଟା ତରଗଡ଼ ଘେଟା ତରଗଡ଼ ନାଖଣୁ ତା ତି ଖେଟେ ଧେ ଧେ ତରଗଡ଼ ଖଟ ଖଟ ତରଗଡ଼ ଧେଇଆ ତ ତା। ତାହେଲେ ବାଜିବ କେମିତି ମୃଦଙ୍ଗ କଥା?
ବଜେଇ ଦିଅ।
ହଁ।
ଜାଣିବା ପାଇଁ ଚାହୁଁଛନ୍ତି ସାର୍।
ତା ତରଗଡ଼ ଧୋକା ତି ତି ତରଗଡ଼ ଧୋକା ତା ତରଗଡ଼ ଧୋକା ତି ତି ତରଗଡ଼ ଧୋକା ତା ତା ତରଗଡ଼ ଧୋକା ତି ତି ତରଗଡ଼ ଧୋକା ତା ଥେଇ ଥେଇ ତା ଥେଇ ଦି ଝା ତରଗଡ଼ ଝା ଦି ଝା ତରଗଡ଼ ଝା ତରଗଡ଼ ତାକ ଚାନ୍ଦୋଳି ତାକିଟ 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 ତାକ ଖଟା ତରଗଡ଼ ଖଟା ତରଗଡ଼ ଖଟା ତରଗଡ଼ ଖଟା ତରଗଡ଼ ଖଟା ତରଗଡ଼ ଖଟା ତରଗଡ଼।
ହେଲା।
ଆଉ ପାଳିଆ ମହାଶୟଙ୍କୁ ମୁଁ ରିକ୍ୱେଷ୍ଟ କରିବି, ସେ ତାଙ୍କର ଗୋଟେ ମନଛୁଆଁ ଗୀତ ବୋଲି ଆମକୁ ଖୁସି କରାଇବେ।
ଶ୍ୟାମ ହେ, ତୁମେ କରନା ଭଗାରୀ ହସା।
ଘନ ଶ୍ୟାମ ହେ, ତୁମେ କର ଗାରି, କର ଗାରି ହସା। ଘନ ଶ୍ୟାମ ହେ, ଘନ ଶ୍ୟାମ ହେ, ନୂଆ ମେଘ ପରି ବରଷାଇ ବାରି, ନୂଆ ମେଘ ପରି ବରଷାଇ ବାରି, ଅଚିତ ଜାତକ, ଅଚିତ ଜାତକ ଆଶା। ଶ୍ୟାମ ଘନ ଶ୍ୟାମ ହେ, ତୁମେ କର ଗାରି, କର ଗାରି ଶ୍ୟାମ ହେ। ଜାଳି ଜାଗରବତୀ ସୁଖେ ପାଇଲା ରାତି, ଜାଳି ଜାଗରବତୀ ସୁଖେ ପାଇଲା ରାତି, ଛାତିରେ ଦେଇ ଛାତି ଛାତି ହୁଏ କରତି, ଛାତିରେ ଦେଇ ଛାତି ଛାତି ହୁଏ କରତି, ପିଟିଛି ତେଲି, ପିଟିଛି ତେଲି ଉଷା। ଶ୍ୟାମ ହେ, ଘନ ଶ୍ୟାମ ହେ, ତୁମେ କର ଗାରି, କର ଗାରି ହସା। ଶ୍ୟାମ ହେ।
ବର୍ତ୍ତମାନ ମୁଁ କହିବି ଯେ ଆପଣ ଓଡ଼ିଆ ଗୀତ ବ୍ୟତୀତ ଆପଣ ଅନ୍ୟ କୌଣସି ଗୀତ କ'ଣ ପାଲାରେ ପରିବେଷଣ କରନ୍ତି?
ମୁଁ ପ୍ରଥମ ଭଜନ ଜଣାଣ ବୋଲାଯାଏ ବୋଲେ, ଆଉ ଦର୍ଶକ ଉଠିବା ସମୟରେ ମୁଁ ଗୋଟେ କମେଡ଼ି ଗୀତ ବୋଲିବା ପାଇଁ ମୁଁ ତାଙ୍କୁ ମନୋରଞ୍ଜନ କରିଦିଏ। लेके पहला पहला प्यार भर के आंखों में शुमार, जादू नगरी को आया है कोई जादूगर, लेके पहला पहला प्यार, मुकुड़ा पे डाल हुई जुल्फों की बादली, चोली बेली छाती का रुक जाओ पागली, मुकुड़ा पे डाल हुई जुल्फों की बादली, चोली बेली छाती का रुक जाओ पागली। हाँ, बूढ़ा हो गया बिगार, बूढ़ी तेरे इंतजार, बूढ़ा हो गया बिगार, बूढ़ी तेरे इंतजार, जादू नगरी को आया है कोई जादूगर, लेके पहला पहला प्यार भर के आंखों में शुमार, जादू नगरी को आया है कोई जादूगर, लेके पहला पहला प्यार।
ଜୟ ଜୟ ଦୀନବନ୍ଧୁ ନବଜଳଧର।
ଶ୍ୟାମ ବିନୁ।
ଅତ୍ରାଇ ଭଞ୍ଜନ ପ୍ରଭୁ ବାରେ ଦୟା କର।
ଶ୍ୟାମ ବିନୁ।
କରୁଣା ସାଗର ପ୍ରଭୁ ନ ଯିବ ତ ସରି। ଦୟା କରିଥିବେ ପ୍ରଭୁ ସତ୍ୟବନ ମାଳି। ଜୟ ଜୟ ଜଗନ୍ନାଥ ନୀଳାଚଳ ବାସୀ। ଭକତ ଜନ ପ୍ରଭୁ ଏ ଯାଉଅଛି ଭାସି। ମଣ୍ଡଳକୁ ପ୍ରଭୁ।
ପ୍ରଭୁ ତୁମେ ରକ୍ଷା କର। ରୋଗ ବ୍ୟାଧି ଦୂର କର ଏ ଭବ ସାଗରୁ। ତୁମ ଲୀଳା ତୁମ ଯଶ ଯାଉଅଛି ବଢ଼ି। ଭକତ ଜନଙ୍କ ପ୍ରଭୁ ରକ୍ଷା କର ହରି।
ମୁଁ ବର୍ତ୍ତମାନ କହିବି ଯେ ଆମ ଅନୁଷ୍ଠାନରେ ଗାୟକ ମହାଶୟଙ୍କର ଏଇ ଯେଉଁ ସ୍ୱର ସଂଯୋଜନା ଆଉ ଅନ୍ୟାନ୍ୟ କବିତାମାନ ଆମକୁ ଖୁବ୍ ସୁନ୍ଦର ଲାଗିଲା। ଏଇ ଗାୟକ ମହାଶୟଙ୍କର ପାଲା ପରିବେଷଣରେ କୌଣସି ପ୍ରକାର ତ୍ରୁଟି ନାହିଁ। ତେଣୁ ମୁଁ ସରକାରଙ୍କୁ ନିବେଦନ କରିବି ଯେ ଆମର କଳା ଓ ସଂସ୍କୃତି ଏବଂ ପାଲାକୁ ସେମାନେ ଯେପରି ଉଚ୍ଚ ସ୍ତରକୁ ନେଇଯିବେ ଆଉ ଆମର ଏଇ ଯେଉଁ କଳା ସଂସ୍କୃତି ଆଉ ପାଲା ଚିରଦିନ ପାଇଁ ବଞ୍ଚି ରହିବ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମ କାର୍ଯ୍ୟକ୍ରମର ସମୟ ହୋଇଯାଇଛି। ଆଉ ଏକ ଅନ୍ୟ ପର୍ଯ୍ୟାୟରେ ଆମେ ଆପଣମାନଙ୍କୁ ସାକ୍ଷାତ କରିବୁ। ବର୍ତ୍ତମାନ ପାଇଁ ବିଦାୟ ନେଉଛୁ। ଜୟ ଜଗନ୍ନାଥ।